ହକି ଷ୍ଟାର ଦୀପଗ୍ରେସ ଏକ୍କାଙ୍କୁ 50 ଲକ୍ଷ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମରେ ଖେଳୁଥିଲେ ଓଡ଼ିଆ ଝିଅ ଦୀପଗ୍ରେସ ଏକ୍କା। ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଛି ମହିଳା ହକି ଦଳ। ଏଥିପାଇଁ ଦୀପଗ୍ରେସ ଏକ୍କାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଉଲ୍ଲେଖନୀୟ ପ୍ରଦର୍ଶନକୁ ପ୍ରଶଂସା ବି କରିଛନ୍ତି। ଏଥିସହ ସେ ରାଜ୍ୟର ଯୁବପିଢ଼ିଙ୍କ ପାଇଁ ରୋଲ୍ ମଡେଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଆଗାମୀ ପିଢ଼ିର ଖେଳାଳିଙ୍କ ପାଇଁ ଦୀପଗ୍ରେସ ଏକ୍କା ଆଶା ଏବଂ ଗର୍ବର ସଂକେତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ର ଲୁଲକିଡିହି ଗାଁର ଦୀପଗ୍ରେସ ଏକ୍କା 2011 ମସିହାରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ଜାତୀୟ ମହିଳା ହକି ଟିମ୍ର ପ୍ରମୁଖ ଖେଳାଳି ଭାବେ ନିଜର ପ୍ରଦର୍ଶନ ଦେଇ ଆସୁଛନ୍ତି। ଗତ ମେ ମାସରେ 250ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଉଭୟ ରିଓ ଏବଂ ଟୋକିଓ ଅଲିମ୍ପିକ୍ସରେ ଖେଳିଛନ୍ତି ଦୀପଗ୍ରେସ। ଆଜି ସେହି ଦୀପଗ୍ରେସ ଏକ୍କାଙ୍କ ପାଇଁ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ପୁରସ୍କାର ରାଶି ଘୋଷଣା କରିଛନ୍ତି ଦୀପଗ୍ରେସ ଏକ୍କାଙ୍କ ପାଇଁ, କାହିଁକିନା ବହୁତ ଖେଳାଳିଙ୍କ ପାଇଁ ସେ ରୋଲ୍ ମଡେଲ। ଆମ ସହିତ ଯୋଡ଼ି ହେଉଛନ୍ତି ହକି କୋଚ୍ କାଳୁ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ହକିକୁ ନେଇ ରାଜ୍ୟ ସରକାରଙ୍କର ଯେତେ ସବୁ ପଦକ୍ଷେପ ରହିଥିଲା, ଇଏ ଆଉ ପାଦେ ଆଗକୁ। ଦୀପଗ୍ରେସ ଏକ୍କାଙ୍କ ପାଇଁ 50 ଲକ୍ଷର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବଡ଼ କଥା ହେଉଛି, ଆଗାମୀ ଦିନରେ ଯେଉଁ ହକି ଖେଳାଳିମାନେ ଆଗକୁ ବାହାରିବେ, ତାଙ୍କ ପାଇଁ ଦୀପଗ୍ରେସ ରୋଲ୍ ମଡେଲ। କେମିତି ଦେଖୁଛନ୍ତି ଏ ପୁରସ୍କାର, କେତେ ଉତ୍ସାହିତ କରିବ?
ଦୀପଗ୍ରେସ କ୍ଷେତ୍ର ମାନେ ଯାହା ମୁଁ ଆଶା ରଖିଥିଲି, ସିଏ ମଧ୍ୟ 1.5 କୋଟି ଟଙ୍କା ପାଇବ ବୋଲି ମୁଁ ଆଶା ରଖିଥିଲି। କାରଣ ଆମେ ଚାଇନା ଏଗେନଷ୍ଟରେ ଯୋଉ ଟାଇପର ପରଫର୍ମାନ୍ସ ଦେଲେ, ଆଉ ଟିକେ ବେଟର ଯଦି ଫାର୍ଷ୍ଟ କ୍ୱାର୍ଟରରୁ ସେକେଣ୍ଡ କ୍ୱାର୍ଟର ଖେଳିଥାନ୍ତେ, ନିଶ୍ଚୟ ଆମେ ଚାଇନାକୁ ମଧ୍ୟ ଜିତି ପାରିଥାନ୍ତେ। ସେ ଯାହା ହଉ, ଥାର୍ଡ ପ୍ଲେସରେ ସରକାରଙ୍କ ତରଫରୁ ରହିଛି। ଆଉ ଚିଫ ମିନିଷ୍ଟର ସବୁବେଳେ ଚାହାନ୍ତି ଯେ ଯେଉଁମାନେ ଆଗକୁ ଆସନ୍ତି ଏବଂ ଯେଉଁମାନେ ମେଡାଲ ତାଲିକାର ଲାଇନରେ ରୁହନ୍ତି, ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ କରାଯାଏ। ତାଙ୍କର ଆଗକୁ ଯେମିତି ଫ୍ୟୁଚରରେ ଦରକାର ପଡ଼ିବ ଏବଂ ତାଙ୍କର ଯାହା ଦରକାର ପଡ଼ିବ ଦିଆଯାଉଛି। ତେଣୁ ହକି ଇଣ୍ଡିଆର ସ୍ପନ୍ସର ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହକିର ଡେଭଲପମେଣ୍ଟ ପାଇଁ ବୋଲି ଚିନ୍ତା କରୁଛି ଏବଂ ତେଣୁ ଯୋଉ ପ୍ରୋତ୍ସାହନ ପାଇଁ ଏହା ଏକ ଉନ୍ନତ ପଦକ୍ଷେପ ନିଆଯାଇଛି। ଆଗକୁ ମଧ୍ୟ ସବୁ ଯୋଉ ନିୟର ପ୍ଲେୟର ମାନେ ବାହାରିବେ ଆଗକୁ, ସେମାନେ ମଧ୍ୟ ଟାର୍ଗେଟ ରହିବ ଆମେ କେମିତି ୱାର୍ଲଡ ଲେଭେଲରେ ଭଲ କରିବୁ ଏବଂ ରେଜଲ୍ଟ କରିବୁ, ତାହେଲେ ଆମେ ମଧ୍ୟ ସେ ଲାଇନରେ ଆମର ସେଇ ହିସାବରେ ଆମକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ଫାଇନାନ୍ସିଆଲି। ତେଣୁକରି ଏହା ଏକ welcome କରୁଛୁ ଆମେ ମଧ୍ୟ ଏ ଜିନିଷଟାକୁ। ତେଣୁ ସରକାରଙ୍କ ତରଫରୁ ମଧ୍ୟ ଗାଇଡଲାଇନ ରହିଛି। ତେଣୁ ଉତ୍ସାହ ରହିଛି, ଚିଫ ମିନିଷ୍ଟରଙ୍କର ସବୁବେଳେ ଇଣ୍ଟରେଷ୍ଟ ରହିଛି ହକି ଉପରେ। ତେଣୁ ଏହା ଏକ ମାନେ ଉତ୍ସାହ ଦିଆଯାଉଛି ପିଲାମାନଙ୍କୁ।
ଶ୍ରୀଯୁକ୍ତ ଚୌଧୁରୀ, ଯଦି ଦୀପଗ୍ରେସ ଏକ୍କାଙ୍କ କ୍ୟାରିୟର କଥା ଦେଖିବା, ବହୁତ ଉନ୍ନତ ମାନର ପ୍ରଦର୍ଶନ ତାଙ୍କୁ ଦେଖିବାକୁ ମିଳିଛି ଏବଂ ଦୁଇ ଦୁଇଟି ଅଲିମ୍ପିକ୍ସ, ରିଓ, ଟୋକିଓ, ଆ ଭିତରେ ସେ ଯେଉଁଭଳି ଖେଳିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ ରୂପେ, କାହିଁକିନା ଯେତେ ଅନ୍ତର୍ଜାତୀୟ ଜାତୀୟ ସ୍ତରର ମ୍ୟାଚ୍ କଥା କୁହନ୍ତୁ, ଯେଉଁଭଳି ପରଫର୍ମାନ୍ସ ସେ ଦେଇଛନ୍ତି।
ନିଶ୍ଚୟ, ଡିଫେନ୍ସରେ ଗୋଟେ ଝିଅ ପିଲା କଣ୍ଟିନ୍ୟୁ କରିବାଟା ଏତେ ସହଜ ନୁହଁ। କାରଣ ସିଏ ଯେତିକି ମେହନତ କରୁଛି, up and down, slap shot ମାରୁଛି, ପେନାଲ୍ଟି କର୍ଣ୍ଣରରେ ଟ୍ରାଇ କରୁଛି। ତେଣୁ ସେ ଯୋଉ କଣ୍ଟିନ୍ୟୁ କରୁଛି, ତାର ମେଣ୍ଟେନାନ୍ସ କରୁଛି। ଦିଲ୍ଲୀପ ପରେ ସିଏ ହେଉଛି ଲଙ୍ଗ ଟାଇମ୍ ଇଣ୍ଡିଆନ ଟିମରେ ରହିବାର ଇଏ ହିସାବରେ। ତେଣୁ ସେ ତାର ବେଟର ପରଫର୍ମାନ୍ସ ଦେଉଛି ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବଂ ତାର ରାଙ୍କିଙ୍ଗ ମଧ୍ୟ ରହିଛି। ତେଣୁ ନିଶ୍ଚୟ ଏହା ତା ପାଇଁ ଗୋଟେ ଉତ୍ସାହ ଆସିବ ଯେ ସେ ଗୋଟେ ସରକାରଙ୍କ ତରଫରୁ ତା ପାଇଁ ଯୋଉ ଫାଇନାନ୍ସିଆଲ ହେଲ୍ପ ମିଳିଛି, ତା ପାଇଁ ଆମେ ମଧ୍ୟ ତାକୁ ମାନେ welcome କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ ଯେ ସେ ଥାର୍ଡ ପ୍ଲେସ୍ ଇଣ୍ଡିଆ ଓମେନ୍ସରେ କରିଛି। ତେଣୁ ତାର କଣ୍ଟ୍ରିବ୍ୟୁସନ ବହୁତ ରହିଥିଲା ସେ ଟିମରେ, ଯାହା ପରଫର୍ମାନ୍ସ ଦେଇଥିଲା ସେ। ତେଣୁ ଏକ ଉତ୍ସାହ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଚିଫ ମିନିଷ୍ଟର।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ।